ନୂଆପଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ଜିଲ୍ଲାପାଳ କାର୍ଯ୍ୟାଳୟକୁ ମହିଳାମାନେ ଆସି ଘେରାଉ କରିଥିଲେ। ମଦ କୋଠି ଖୋଲିବା ଦ୍ୱାରା ପରିବାରର ପୁରୁଷମାନେ ମଦ ପିଇ ଅସାମାଜିକ କାର୍ଯ୍ୟକୁ ଭିଆଉଛନ୍ତି। କମନା ବ୍ଲକ ଜଡ଼ାମୁଣ୍ଡା ଗ୍ରାମ ପଞ୍ଚାୟତ ଠୋଙ୍ଗ ଗ୍ରାମ ନିକଟସ୍ଥ ବିଜୁ ଏକ୍ସପ୍ରେସ ୱେ ଠାରେ ବ୍ୟାପକ ମଦ କୋଠି ଖୋଲିଛି, ଯଦ୍ୱାରା ଗ୍ରାମର ପୁରୁଷ, ଯୁବକ ଏବଂ ନାବାଳକମାନେ ମଦ ପିଇ ଅସାମାଜିକ କାର୍ଯ୍ୟ କରୁଥିବା ବେଳେ ପାରିବାରିକ ହିଂସା, ମହିଳାଙ୍କୁ ଅତ୍ୟାଚାର, ପରିବାରର ଆର୍ଥିକ ମାନଦଣ୍ଡରେ ପ୍ରଭାବ ପଡୁଛି। ତେଣୁ ଏହି ମଦକୋଠିକୁ ଉଚ୍ଛେଦ ନେଇ ମହିଳାମାନେ ଜିଲ୍ଲାପାଳ, ଏସ୍ପି କାର୍ଯ୍ୟାଳୟ ଘେରାଉ କରିଥିଲେ ଓ ତାଙ୍କ ଦାବି ଉପସ୍ଥାପନ କରିଛନ୍ତି। ଏସ୍ପିଙ୍କୁ ସାକ୍ଷାତ କରି ଆସନ୍ତା ଦିନରେ ପଦକ୍ଷେପ ଗ୍ରହଣ କରାଯିବ ନେଇ ପ୍ରତିଶ୍ରୁତି ପରେ ମହିଳାମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆମର୍ ଗାଁ ସୁଧର ହେବା କାଜେ ସେ ବାବୁ ପିଲାମାନେ, ବଡ଼ ଲୋକମାନେ ଖାଲି ମଦ ଏକା ଖାଉସନ୍। ଆମେ ଛୁଆ ନିକେ ଗାଁ ବଞ୍ଚିତ ହେବାକେ ଆମେ ମା ଗୁରୁପ ଆଇସୁଁ।
ବନ୍ଦ ହେବା ଲାଗି।
ବନ୍ଦ କରବା ଲାଗି।
ମନ୍ଦ କୋଠି ବନ୍ଦ ହେବା ଲାଗି।
ମନ୍ଦ କୋଠି ଅନ ଗାଁତି ରହ କଲା ମା ଆମର।
ମନ ଦୋଷବନ୍ତୀ। ମନ୍ଦ ଭାଟି ବନ୍ଦ ହେବା ଲାଗି କହୁଛୁ। ହଏ।
ମନ୍ଦ ବୋଲେ କିଛି
ମନ୍ଦ ହଁ। ନୂଆପଡ଼ା କହିସୁଁ ଠୁଙ୍ଗନୁ। ମନ୍ଦ ବନ୍ଦ କରବା ଲାଗି ଆଜ୍ଞା, ଯେ ମନ୍ଦ ବନ୍ଦ ହେଇଯିବା ବୋଲି ଆମେ ବନ୍ଦ କରବା ଲାଗି ଇଟା ଆସିସୁଁ। ପିଆ ଖିଆ ଖୁବ୍ କରୁସନ୍ ପିଲା ଛୁଆ, ମନ୍ଦ ଖୁବ୍ ପିଇ କରି ବର୍ବାଦ କରି ଦଉସନ୍। ତା ଲାଗି ବନ୍ଦ କରବା ଲାଗି ଆମେ ଆସିସୁଁ ଆଜ୍ଞା। କେନ୍ତା କରମୁ, ବନ୍ଦ ତ ହେବା ବୋଲିକରି ଇଟା ଆସିସୁଁ।
ଆମେ ଜଡ଼ାମୁଡ଼ା ପଞ୍ଚାୟତ, ଠୁଙ୍ଗ ହଉଛେ ଆମର୍ ଗାଁ। ଆରୁ ଆମର୍ ଗାଁନେ ଯେନ୍ ମଦକେ ବନ୍ଦ କରବାର୍ ଲାଗି ଆମେ ଏଜ୍ ନୂଆପଡ଼ାକେ ଜିଲ୍ଲାପାଳ ଅଫିସ୍କେ ଆମେ ଆସିଛୁଁ। ମଦକେ ନିବାରଣ ଟୋଟାଲି ବନ୍ଦ କରାଯାଉ। ଆରୁ ଯେନ୍ ବିଜୁ ଫୋର୍ ୱେ ରାସ୍ତା ଅଛେ, ରାସ୍ତାକେ ଲାଗି କରି ପନିପରିବା ଯେନ୍ତା ମାନେ ହଟଲି ନା ଯେନ୍ତା ମାର୍କେଟ ବସି ଯେ ହେ ଭଳିଆ ମାର୍କେଟ ବସୁଛେ ମଦ। ଲୋକ୍ ଗୋରସ୍କେ ଘର ଘର ବୁଲେଇ ନେଲେ ଗୋରସ୍କେ ନେଇ ପିଇବାର୍। ଯେତେ ଭିତରେ ନା ମଦକେ ରଖିଥିଲେ ବି ସେ ମଦକେ ଗେନୁ ସେ ପିଇବାର୍ ଲୋକମାନେ ଡଗରେ ଯାଉଛନ୍। ଆର୍ ଚଉଲ୍ ଆନି ଯ ପଞ୍ଚାୟତକେ ବେଲେ ଚଉଲ୍କେ 5 କେଜି ଚଉଲ୍କେ ବିକୁଛନ୍ ଆରୁ ଝିଲି ଖାଉଛନ୍ ଆର୍ ଘରେ ଆସିକରି କଲି ଦନ୍ଦି ହଉଛନ୍। ବୁଆ ପିଉଛେ ମଦ, ପିଲା ଦେଖୁଛେ, ପିଲା ପିଉଛେ ଯେ ପରିବାର ଖୁସି ଲାଗ୍ବା କେଁ? ସେଥିର୍ ଲାଗି ଏଜ୍ ଆମେ ନୂଆପଡ଼ା ଜିଲ୍ଲା ହଁ SMC meeting ହେଲେ ଆମେ ଅଭିଭାବକ ମାନେ ଯାଇଛୁଁ ଆରୁ ସ୍କୁଲ ନା ମିଟିଂ ଯାଇଛୁଁ ଯେ ହେଡ଼ମାଷ୍ଟର ଆର୍ କେନ୍ଟା କହିପାରବେ? ଆମକେ ଦେଖଲା କି ଲାଜ ଲାଗଲା। ଆମର୍ ଯେନ୍ 8-10 ବର୍ଷର ପିଲା ମଦ ପିଉଛେ, ମା ଦେଖିଲେ କେନ୍ତା ଲାଗ୍ବା? ତ ହେଥିର୍ ଲାଗି ଆମେ ପ୍ରତ୍ୟେକ SHG ଗ୍ରୁପ୍ର ମା ମାନେ 200-200 ଟଙ୍କା ଦେଲୁ ଆରୁ ଏଜ୍ ଆମେ ତେଲ ଭରଲୁ। ଆରୁ ଆମେ SHG ଗ୍ରୁପ୍ର ମା ମାନେ ଏଜ୍ ନୂଆପଡ଼ା ଜିଲ୍ଲାପାଳ ଅଫିସ୍କେ ଆସିଛୁଁ ଆରୁ ଆମେ ନ୍ୟାୟ ମାଗବା ଲାଗି ଆମେ ଜିଲ୍ଲାପାଳ ପାଖକେ ଆମେ ଆସିଛୁଁ।
ହଁ, ମୁଁ ଭକ୍ତବନ୍ଧୁ ଧରୁଆ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବ୍ଲକ ସଭାପତି। ଆଜି ମିଛାପାଲି ଜଡ଼ାମୁଣ୍ଡା ପଞ୍ଚାୟତର ବିଭିନ୍ନ ଏରିଆର SHG ମା ଭଉଣୀମାନେ ଜିଲ୍ଲାପାଳ ମହୋଦୟ ପାଖରେ ଭାଟି କୋଠି ବନ୍ଦ କରିବା ପାଇଁ ଆଜି ନିବେଦନ କରି ଆସିଛନ୍। ଅନେକ ଦିନ ହେଲାନ ଆମେ ସୋନବାହାଲି, ଦିଆମୁଣ୍ଡା, ବାଘମୁଣ୍ଡା ବିଭିନ୍ନ ଅଞ୍ଚଳରୁ SHG ମା ଭଉଣୀମାନେ ମଦ କୋଠି ବନ୍ଦ କରବାର୍ ଲାଗି ଆଗ୍ରହୀ ପ୍ରକାଶ କରିକି ଜିଲ୍ଲାପାଳ ମହୋଦୟକେ ଲେଖିକିରି ଜଣେଇଛନ୍। ଦେଖୁନ୍, ଆଜି କୁରୁମପୁରୀରୁ ରଜନା ଯାଏଁ ଶହେ ଶହେ ମିଟର ଭିତରେ ଗୋଟେ ଗୋଟେ କୋଠି, ମଦ କୋଠି ମାନେ ଖୋଲା ହେଇଛେ। ସେଥିରେ ପିଲା ଛୁଆମାନେ, ସ୍କୁଲ ଛୁଆମାନେ ମଦ ପାନ ପିଉଛନ୍ ଆଉ ରୋଡ଼ ରାସ୍ତାରେ ଯାଇକରି ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ମାନେ ରହୁଛେ। ଏବେ ବିଜୁ ଏକ୍ସପ୍ରେସ୍ ରୋଡ଼ରେ ସବୁ ମାସରେ ଦୁଇଟା ତିନିଟା ଆକ୍ସିଡେଣ୍ଟ ହେଇକରି ମୃତ୍ୟୁବରଣ କରୁଛନ୍। ଆଉ ମା ଭଉଣୀମାନେ ତାଙ୍କୁ ବିରୋଧ କରିବା ପରେ, ବିରୋଧ କଲେ ବିଭିନ୍ନ ପ୍ରକାର ରାଜନୀତି ପ୍ରେସର ପଡ଼ୁଛେ। ସେଥିର୍ଲାଗି ଆଜି ବାଧ୍ୟ ହେଇକରି ଜିଲ୍ଲାପାଳ ମହୋଦୟ ପାଖେ ଆସିଛନ୍। ଯଦି ମଦ ଭାଟି କୋଠି ବନ୍ଦ ନାଇଁ ହେବା, ଆଗାମୀ ଦିନ ନିଶ୍ଚିତ ଭାବରେ ବିଜୁ ଏକ୍ସପ୍ରେସ୍ ରୋଡ଼ ବନ୍ଦ କରାହେବା ଓ ଆନ୍ଦୋଳନ କରାଯିବା।